ନିଶାଣ ଆଉ ଚାଙ୍ଗୁ ବାଦ୍ୟରେ କମ୍ପୁଛି ଗାଁ ଦାଣ୍ଡ। ଦେଶୀ ଓ ପାରମ୍ପରିକ ବାଦ୍ୟର ତାଳେ ତାଳେ ଜମୁଛି ସାଇଲୋଡ଼ି ଢେମ୍ସା ନୃତ୍ୟର ଆସର। ରାୟଗଡ଼ା ଜିଲ୍ଲାରେ ଏବେ ପୁଷୁ ପର୍ବର ମାହୋଲ। ପରଜା ସମ୍ପ୍ରଦାୟର ଲୋକେ ଏହାକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ସନ୍ଧ୍ୟା ହେଲେ ଗାଁ ଦାଣ୍ଡ ଦୁଲୁକୁଛି ନିଶାଣ ଆଉ ଚାଙ୍ଗୁ ବାଦ୍ୟର ଶବ୍ଦରେ। ବାଦ୍ୟ ସାଙ୍ଗକୁ ସାଇଲୋଡ଼ି ଢେମ୍ସା ନୃତ୍ୟ ବି ମନମୁଗ୍ଧ କରୁଛି।
ବିଶେଷତ୍ୱ କ'ଣ?
ଏହି ଆମ ସମ୍ପ୍ରଦାୟ, ଆମ ଖାଲି ଆମ ସମ୍ପ୍ରଦାୟ ନୁହେଁ, ସମଗ୍ର ଆଦିବାସୀ ସମ୍ପ୍ରଦାୟ ମଧ୍ୟ ମୁଁ ଯାହା ଭାବୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ପୁଷ୍ପୁନିଟା ଅତ୍ୟନ୍ତ ହର୍ଷ ଉଲ୍ଲାସ ସହ ପାଳନ କରିଥାଏ। ଏହା ଗୋଟେ କୃଷିଭିତ୍ତିକ ପର୍ବ। ଏହି କୃଷିଭିତ୍ତିକ ପର୍ବରେ ଆମେ ଯେତିକି ସବୁ ଶସ୍ୟ ଶ୍ୟାମଳ ପାଇଥାଉ, ସେଇଟାକୁ ମା ଧରଣୀ ଧରତୀ ମାଆକୁ ସମ୍ମାନ ନିମନ୍ତେ ଆମେ ତାକୁ ଅର୍ପଣ କରିଥାଉ। ଅଳସୀ ପିଠାଠୁ ଆରମ୍ଭ କରି ଆମେ ଯେଉଁ ମାଣ୍ଡିଆରେ ତିଆରି ଲନ୍ଦା, ସେଇଟାକୁ ମଧ୍ୟ ମାଆକୁ ଆମେ ଅର୍ପଣ କରିଥାଉ। ଆଉ ସେ ମାଆକୁ ଅର୍ପଣ କରିସାରିଲା ପରେ ଆମେ ସବୁ ଭାଇ ଭଉଣୀ ଯେତିକି ସବୁ ଜ୍ଞାତି କୁଟୁମ୍ବ ଅଛି, ସବୁ ଏକା ଜାଗାରେ ବସି ସମଗ୍ର ଗ୍ରାମବାସୀ ଏହାକୁ ଆମେ ଅତ୍ୟନ୍ତ ହର୍ଷ ଉଲ୍ଲାସ ସହ ପାଳନ କରିଥାଉ। ଏହା ପାଖାପାଖି 14-15 ଦିନ ଧରି ପାଳନ କରାଯାଏ। ଆଉ ମକର ସଂକ୍ରାନ୍ତି ଦିନ ତାହାର ଉଦଯାପନ ହୁଏ, ଯାହାକି ଆମେ ପୁଷ୍ପୁନିଆ ବୋଲି ଆମେ ତାକୁ କହୁଛୁ। ଆଉ ସେଇ ଦିନ ହିଁ ନେଇକି ଆମେ ପୁରା ଅତ୍ୟନ୍ତ ହର୍ଷ ଉଲ୍ଲାସର ସହ ଆଉ ଆଡ଼ମ୍ବର ସହ ଏହାର ଆମେ ଉଦଯାପନ କରିଥାଉ।
ଏଇଟା ନୂଆ ଜିନିଷ ଯାକ ଖାଇବା ପାଇଁ ସାର୍, ନୂଆ ଜିନିଷ ଆମେ ଖାଇନଥିବୁ, ସେ ପୂଜା ପାଠ କଲେ ହିଁ ଆମେ ଖାଇପାରିବୁ ସେଟା। ସେଥିପାଇଁ ବୋଲିକି ସେଟା ଖାଇବାଟା ନୂଆ ଜିନିଷ।
ପରଜା ନୁହେଁ, ଝୋଡ଼ିଆ ସମ୍ପ୍ରଦାୟର ଲୋକେ ବି ଏହାକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଏହାକୁ କୃଷିଭିତ୍ତିକ ପର୍ବ ଭାବେ ପାଳନ କରିଥାନ୍ତି ଝୋଡ଼ିଆ ସମ୍ପ୍ରଦାୟ। ବର୍ଷର ପ୍ରଥମ ଉତ୍ପାଦିତ ଫସଲ ଅମଳ ପରେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ପୁଷୁ ପର୍ବ। ସନ୍ଧ୍ୟାରେ ଏହି ପର୍ବର ମଜା ନିଆରା। ନାଚ ଗୀତରେ ପୁରା ମସଗୁଲ ହୋଇଯାଇଥାନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।